ଜୀବନରେ ଯଦି ଅନ୍ୟମାନଙ୍କ କଥା ଶୁଣିବେ ନା ସାଙ୍ଗମାନେ, କେବେ ଆଗକୁ ବଢ଼ିପାରିବେନି ଆଉ ଯେଉଁଟା ଚାହୁଁଛନ୍ତି କେବେ ବି କରିପାରିବେନି। ଯଦି ଭାବିବେ ଯେ ଆମ ବିଷୟରେ ଲୋକ କ'ଣ ଭାବୁଥିବେ, ଆମକୁ ଯେଉଁମାନେ ଦେଖୁଛନ୍ତି ସେମାନେ ଆମ ବିଷୟରେ କ'ଣ କହୁଥିବେ, ଆଖପାଖ ଲୋକ ଆମ ବିଷୟରେ କ'ଣ ଚିନ୍ତା କରୁଥିବେ, ସେସବୁ ଇଗ୍ନୋର କରନ୍ତୁ ନା। ନିଜେ ସବୁବେଳେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ବି ଖୁସିରେ ରଖନ୍ତୁ। କାରଣ 2 ଦିନର ଜୀବନ ଅନଉ ଅନଉ ପଳେଇବ। କିଏ ଆମ ପାଇଁ ଆସିକି କ'ଣ କରିଦେଉଛନ୍ତି ନା କ'ଣ ଆମକୁ କିଏ ଦେଉଛନ୍ତି ନା ନେଉଛନ୍ତି, ସେଥିରେ କ'ଣ ଅଛି? ଆମ ଜୀବନ ଆମେ ଆମର ଯେମିତି ବଞ୍ଚିବା। ତ ସେଦିନ ନଣନ୍ଦ ନଣଦେଇ ପହଞ୍ଚି ଯାଇଥିଲେ ଆମ ପାଖରେ, ମାନେ ଆମକୁ କିଛି ଜଣେଇ ନଥିଲେ, ଆସିକି ସରପ୍ରାଇଜ୍ ଦେଇ ଦେଇଥିଲେ। ତାପରେ ଆମର ପ୍ଲାନିଂ ହେଲା ଯେ ଛୁଆମାନଙ୍କୁ ନେଇକି କୁଆଡ଼େ ଗୋଟେ ବୁଲିବାକୁ ଯିବା। ଆଖପାଖରେ କୌଣସି ଜାଗା ନଥିବାରୁ ଆମେ ଯାଇକି ପହଞ୍ଚି ଯାଇଥିଲୁ ବ୍ୟାସ ସରୋବରର ଗୋଟେ ଛୋଟିଆ ପାର୍କରେ। ଦେଖୁନାହାନ୍ତି, ସେଇଠି ପହଞ୍ଚିବା ପରେ ନିଜେ ନିଜେ ଆମେମାନେ ଆମର ଛୁଆ ଦିନକୁ ମନେ ପକାଇ ଦେଇଥିଲୁ। ଛୁଆମାନେ କ'ଣ ପାର୍କରେ ଖେଳିବେ, ଆମେମାନେ ବି ସେଇଠି ଟିକେ ଖେଳି ଦେଇଥିଲୁ, ଝୁଲା ଝୁଲିଥିଲୁ, ଖସରା ଦୋଳିରେ ବି ହଜବେଣ୍ଡ ଟିକେ ଖସି ଯାଇଥିଲେ। ସମସ୍ତେ ସେଇଠି ଟିକେ ଖେଳିକି ଏନ୍ଜୟ କରିଦେଇଥିଲୁ। କ'ଣ ଅଛି, 2 ଦିନର ଜୀବନ, ଯେତେ ଦିନ ବଞ୍ଚିଥିବା, କୁହନ୍ତିନି ନା, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ଆଜି ନହେଲେ ତ କାଲି ମରିବା। ତେଣୁକରି ଯେତେ ଦିନ ବଞ୍ଚିଛନ୍ତି ହସ ଖୁସିରେ ବଞ୍ଚିବା ଆଉ ଲାଇଫକୁ ଏନ୍ଜୟ କରିବା। ଏଇ ତ ଜୀବନ, ଆଉ କ'ଣ? ଛୁଆମାନଙ୍କ ହସ ଖୁସି ଦେଖିକି ଆମର ବି ଟିକେ ଟାଇମ୍ ପଳେଇବ, ସେମାନେ ବି ଟିକେ ଖୁସିରେ ଏନ୍ଜୟ କରିଦେବେ ଆଉ ଆମେମାନେ ବି ଆମ ଟାଇମ୍କୁ ଟିକେ ଖୁସିରେ ଏନ୍ଜୟ କରିଦେବା। ଆଉ କ'ଣ ଅଛି? ଲୋକମାନଙ୍କ କଥା ଶୁଣିଲେ କିଛି କରିହେବନି। ଲୋକମାନେ କ'ଣ ଆମକୁ ଦେଉଛନ୍ତି ନା ନେଉଛନ୍ତି? ଏଇ ଯେଉଁ ଲୋକମାନେ ଆମକୁ ଦେଖିକି ଆଜି ହସିବେ, କାଲି ଯଦି ଆମେ ଗୋଟେ କିଛି କ'ଣ ବନିଯିବା, ସେମାନେ କହିବେ, ଦେଖ ଦେଖ, କେତେ ପରିଶ୍ରମ କରିଥିଲା ବୋଲି କ'ଣ ଗୋଟେ ବନିଗଲା। ତେଣୁକରି ଲୋକମାନେ ଭଲରେ କହିବେ, ଖରାପରେ ବି କହିବେ। ଲୋକମାନଙ୍କ କଥା ନ ଶୁଣି ଆଗକୁ ବଢ଼ନ୍ତୁ, ଲାଇଫରେ ହସ ଖୁସିରେ ରୁହନ୍ତୁ।